ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ନେଇ ବର୍ଷିଲା ବିଜେଡି। ବିଜେଡିର ଅଭିଯୋଗ ଯେ କେନ୍ଦ୍ର ଓ ରାଜ୍ୟ ଭିତରେ ରାଜନୈତିକ ଲଢ଼େଇ ନୁହେଁ, ଓଡ଼ିଶାକୁ ତାର ଅଧିକାରରୁ ବଞ୍ଚିତ କରାଯାଉଛି। କଳାପାହାଡ଼ର ଉଦାହରଣ ଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି ଆଉ ସମାଲୋଚନା ମଧ୍ୟ କରିଛି। କଳାପାହାଡ଼ ରୂପରେ କେନ୍ଦ୍ର ସରକାର ଓଡ଼ିଶାର ଖଣିକୁ ଅପହରଣ କରିନେଉଛି। ଓଡ଼ିଶା ମାଟି ତଳେ ଅମୂଲ୍ୟ ସମ୍ପଦ ଲୁଟ୍ ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। କିନ୍ତୁ ଓଡ଼ିଶା ସରକାର, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଓଡ଼ିଶା ଲୋକଙ୍କ ସହ ବିଶ୍ୱାସଘାତ କରୁଛନ୍ତି ବୋଲି ବିଜେଡି କହିଛି। ତେବେ ରାଜ୍ୟର କ୍ଷମତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ବକେୟା ପ୍ରାପ୍ୟ ହରାଇବା ସହ ବାର୍ଷିକ 12,000 କୋଟି କ୍ଷତି ସହିବ। ତେବେ ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରି କେନ୍ଦ୍ରୀୟ ପାଣ୍ଠି ବଢ଼ାଇବାକୁ ଓଡ଼ିଶା ଅଧିକାରକୁ ଅପହରଣ କରାଯାଉଛି। କିନ୍ତୁ ଓଡ଼ିଶା ବିଜେପିର ସାଂସଦମାନେ ଚୁପ୍ ଅଛନ୍ତି। ଏହି ପ୍ରସଙ୍ଗରେ ବିଜେଡି ତୀବ୍ର ବିରୋଧ କରିବ, ଆବଶ୍ୟକ ପଡ଼ିଲେ କୋର୍ଟକୁ ଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି ସାମ୍ବାଦିକ ସମ୍ମିଳନୀ କରି।
ରୂପରେ କେନ୍ଦ୍ର ସରକାରର ପ୍ରହାର, କେନ୍ଦ୍ର ସରକାରର ଅବିଚାର, କେନ୍ଦ୍ର ସରକାରର ଦାଦାଗିରି ଓଡ଼ିଶାର ମାଟିକୁ ଅପହରଣ କରିନେଉଛି, ଓଡ଼ିଶାର ଖଣିଜ ସମ୍ପଦକୁ ଅପହରଣ କରିନେଉଛି ଏବଂ ସିଏ ଲୁହାର ବାଡ଼ ନୁହେଁ, ଲୁହା ପଥରର ଖଣିକୁ ଅଧିକାର କରିନେଉଛି। ନବୀନ ପଟ୍ଟନାୟକ କହିସାରିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ ସେ ଜଗିଛନ୍ତି, ଜଗିବେ। ଏ ପ୍ରକାର ଅନ୍ୟାୟ ହେବାକୁ ସେ ଦେବେ ନାହିଁ।
ଏ ଲଢ଼େଇ କୋଉ ଦଳ ପାଇଁ ନୁହେଁ, ଏ ଲଢ଼େଇ କୌଣସି ବ୍ୟକ୍ତିବିଶେଷ ପାଇଁ ନୁହେଁ, ଏ ଲଢ଼େଇ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଆପଣଙ୍କର ସପୋର୍ଟ ଆମେ କାମନା କରୁଛୁ। ଆଗାମୀ ଦିନ ମାନଙ୍କରେ ଏ ଲଢ଼େଇକୁ ଆମେ ରାଜରାସ୍ତାକୁ ନେବୁ। ବାଧ୍ୟ ହେଇକିରି ଯଦି ରାଜରାସ୍ତାକୁ ଯାଇକିରି ଆମେ ଦେଖିଲୁ ଯେ ଜିନିଷ ଯେମିତି ହବା କଥା ହଉନାହିଁ, ଆମେ କୋର୍ଟର ଆଶ୍ରୟ ନିଶ୍ଚିତ ଭାବେ ନେବୁ।
ଏମ୍ଏମ୍ଡିଆର୍ ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେପି। ବିଜେଡି ଉପରେ ବର୍ଷିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ନୂଆ ଶିଳ୍ପାୟନର ଆକାଂକ୍ଷାରେ ବାଧା ସୃଷ୍ଟି କରୁଛନ୍ତି ଭ୍ରଷ୍ଟ ବିରୋଧୀ। କେନ୍ଦ୍ର ବନାମ ରାଜ୍ୟ ପ୍ରସଙ୍ଗ କରି ବିଜେଡିକୁ ପୁରୁଣା କେନ୍ଦ୍ର ଅବହେଳା ରୋଗ ଧରିଛି। ତେବେ ସେମାନଙ୍କ ଶାସନରେ 59,000 କୋଟିର ରାଜସ୍ୱ ହାନି ହୋଇଥିଲା। ସେମାନେ ଏବେ ରାଜସ୍ୱ ହାନି କଥା ଉଠାଇବା ହାସ୍ୟାସ୍ପଦ। ଏମ୍ଏମ୍ଡିଆର୍ ସଂଶୋଧନ 2026 ଓଡ଼ିଶାର ଖଣିଜ ସମ୍ପଦକୁ ନିବେଶ, ରୋଜଗାର ଓ ଶିଳ୍ପ ବିକାଶରେ ପରିଣତ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ଦୂରଦୃଷ୍ଟିକୁ ଆଗକୁ ନେବାରେ ସହାୟକ ହେବ ବୋଲି ବିଜେପି ମୁଖପାତ୍ର କହିଛନ୍ତି।
ସରକାରରେ ଥିଲାବେଳେ ଚୋରି କରୁଥିଲେ, ଯେଉଁମାନେ ନିଜେ ସରକାର ଥିଲାବେଳେ 60,000 କୋଟି ଟଙ୍କାର ରାଜସ୍ୱ ହାନି କଲେ, ସେମାନେ ଆଜି କହୁଛନ୍ତି ଯେ ଓଡ଼ିଶାର ରାଜସ୍ୱ ହାନି ହେବ। ୟାଠୁ ବଳି ହାସ୍ୟାସ୍ପଦ କଥା କିଛି ଆଉ ନଥାଇପାରେ। ଇଏ ଗୋଟିଏ ଓଡ଼ିଶା ପ୍ରତି ଗୋଟେ ଛଳନା, ଏମାନଙ୍କର ଓଡ଼ିଶା ପ୍ରତି ଗୋଟେ ଧୋକା। ତାର ଚରମ ପ୍ରମାଣ ହେଉଛି ବିଜେଡି ଏବଂ କଂଗ୍ରେସର ଆଭିମୁଖ୍ୟ।